ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ଥିବା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ସ୍ଥିତ ଉଚ୍ଚ ବିଦ୍ୟାଳୟ ପରିସରରେ ଦୁଇଟି ଭାଲୁକୁ ଦେଖିବାକୁ ମିଳିଛି। ଖିଲାମୁଣ୍ଡାର ଏକ ପାହାଡ଼କୁ ଲାଗି ଉକ୍ତ ବିଦ୍ୟାଳୟ ରହିଥିବା ବେଳେ ଏହି ପାହାଡ଼ରେ ଭାଲୁ ରହିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି ଏବଂ ବର୍ତ୍ତମାନ ଏବେ ଲଙ୍କା ଆମ୍ବ ଅର୍ଥାତ୍ ଭାଲିଆ ସିଜନ ହୋଇଥିବାରୁ ଏହାକୁ ଖାଇବା ପାଇଁ ଭାଲୁ ପାହାଡ଼ରୁ ଓହ୍ଲାଇ ଆସି କାଜୁ ଖାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବିଦ୍ୟାଳୟ ନିକଟରେ ଭାଲୁ ବୁଲୁଥିବା ଦେଖି ସ୍ଥାନୀୟ ଜନସାଧାରଣ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।